କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଶୁଆକାଟି ଠାରେ ବିଜୁ ଯୁବ ଜନତା ଦଳ କେନ୍ଦୁଝର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 42 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କରୋନା ମହାମାରୀ ସମୟରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି। ଏହାଦ୍ୱାରା ରୋଗୀମାନଙ୍କ ଆବଶ୍ୟକତା ପୂରଣ ହେବା ସହ ରକ୍ତ ଅଭାବ କାରଣରୁ ଯେପରି କାହାର ଜୀବନ ହାନି ନ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଆହ୍ୱାନ କ୍ରମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଶୁଆକାଟିର ଯୁବ ନେତା ଅଞ୍ଜନ କୁମାର ବେଜଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କେନ୍ଦୁଝର ଲୋକସଭା ସାଂସଦ ଚନ୍ଦ୍ରାଣୀ ମୁର୍ମୁ, କେନ୍ଦୁଝର ବିଜୁ ଜନତା ଦଳର ସଭାପତି ମାଧବ ସର୍ଦ୍ଦାର ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟଟିକୁ ସଫଳ କରିଥିଲେ। ପରେ ବୃକ୍ଷରୋପଣ କରାଯାଇଥିଲା।
କାର୍ଯ୍ୟକ୍ରମ ଆୟୋଜନ କରୁଛି, କ'ଣ କହିବେ ତାକୁ ନେଇ?
ନିଶ୍ଚିତ ଭାବରେ ଆଜି ଆମ କେନ୍ଦୁଝର ଜିଲ୍ଲାରେ ଶୁଆକାଠି ଠାରେ ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ଆମେ ବିଜୁ ଜନତା ଦଳ ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଆୟୋଜନ କରୁଛୁ। ଆମେ ଏଇ ମହାବିପତ୍ତି ସମୟରେ ମଧ୍ୟ ଆମେ ଏପରି କାର୍ଯ୍ୟକ୍ରମ ଆୟୋଜନ କରିବାର କାରଣ ହେଉଛି, ବର୍ତ୍ତମାନ ଯେଉଁ ଆମେ ଏଇ ମହାବିପତ୍ତି ସମୟରେ ଆମ ଲୋକମାନେ ଯେଉଁ ବ୍ଲଡ଼ ତାଙ୍କ ପାଖକୁ ସଫିସିଏଣ୍ଟ ପହଞ୍ଚି ପାରୁନି, ସେଥିପାଇଁ ଆମର ଏଇ କାର୍ଯ୍ୟକ୍ରମ ତାକୁ ବହୁତ ନୀତି ନିୟମରେ ସୁରୁଖୁରୁରେ ପାଳୁଛୁ ଏବଂ ବେଶୀ ନୁହଁ, ଆମେ ପ୍ରତି ପଞ୍ଚାୟତରେ 30-40 ୟୁନିଟ୍ରୁ ବ୍ଲଡ଼ କଲେକ୍ସନ୍ କରୁଛୁ ଏବଂ ପ୍ରତି 3 ମାସ ଅନ୍ତରରେ ସବୁ କାର୍ଯ୍ୟକ୍ରମ କରାଯାଉଛି। ତେବେ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଭଲ ଇନିସିଏଟିଭ୍, କିନ୍ତୁ ଆମେ ତା ସହିତ ଏଇ ଯେଉଁ ମହାମାରୀ କରୋନାକୁ ଧ୍ୟାନରେ ରଖିକି କେମିତି ସବୁ ନିୟମ କାନୁନ ମାନିକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଏ କାର୍ଯ୍ୟକ୍ରମକୁ ସୁଫଳ କରିବାର ଅଛି।
ମ୍ୟାଡ଼ାମ୍, ଆଉ ଗୋଟେ ଦେଖୁଛୁ ଆମ ଅଞ୍ଚଳର ଯୁବ ନେତା ଅଞ୍ଜନ କୁମାର ବେଜ ବହୁତ କାର୍ଯ୍ୟକ୍ରମ ବିଷୟରେ।
ଅଞ୍ଜନ କୁମାର ବେଜ, ଜିଲ୍ଲା ଯୁବ ସମ୍ପାଦକ, କେନ୍ଦୁଝର।
ସାର୍, ଆଜି କାର୍ଯ୍ୟକ୍ରମ କହିବେ କ'ଣ?
ବିଜୁ ଜନତା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଦ୍ୱିତୀୟ ଥର ପାଇଁ ଆମେ କେନ୍ଦୁଝର ଜିଲ୍ଲାର ସମସ୍ତ ଯୁବପିଢ଼ିଙ୍କୁ ନେଇକି ଏ କାର୍ଯ୍ୟକ୍ରମ କରୁଛୁ। ଆଉ ଯେହେତୁ ସାରା ଜିଲ୍ଲାରେ ଆମର ରକ୍ତର ଅଭାବ ରହୁଛି, ସେଥିପାଇଁ ଆଗକୁ ମଧ୍ୟ ଆମେ ଏଇଭଳି କାର୍ଯ୍ୟକ୍ରମ ହାତକୁ ନେବୁ। ଆଉ
ରକ୍ତ ସଂଗ୍ରହ ହେଲା ଆଜି?
ମିନିମମ୍ 50, 45ରୁ 50 ୟୁନିଟ୍ ରକ୍ତ ସଂଗ୍ରହ ହେବ।
କ'ଣ କାର୍ଯ୍ୟକ୍ରମ ରଖିଛନ୍ତି ଆଉ ଜୀବନ ବିନ୍ଦୁର କାର୍ଯ୍ୟକ୍ରମ କ'ଣ ଅଛି?
ଆଗକୁ ଅନ୍ୟ ଜିଲ୍ଲା ସାରାରେ ଆଉ ଯେଉଁଠି ହେଇପାରିବ ସମ୍ଭବ ରକ୍ତର ଅଭାବ, ସେଇ ହିସାବରେ ଆମେ ଆଗକୁ ଆମର କାର୍ଯ୍ୟକ୍ରମ ଏଭଳି ଜାରି ରଖିବୁ।
କ'ଣ କହିବେ, ମହାମାରୀକୁ ନେଇକି କେନ୍ଦୁଝର ଜିଲ୍ଲାବାସୀକୁ ଆପଣ କ'ଣ କହିବେ?
କେନ୍ଦୁଝରରୁ ମାନସ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।